ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓରେ ଷ୍ଟାର୍ଟ କରିବା। ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଏଇ ଚେକ୍ ଡ୍ୟାମ୍। ଇଏ ହେଉଛି ବହୁତ ସାରା ତ ଚେକ୍ ଡ୍ୟାମ୍ ରହିଛି। ଇଏ ଗୋଟେ କେତେ ନମ୍ବର ଗୋଟେ ଚେକ୍ ଡ୍ୟାମ୍ ହେଇଥିବ ଜଣା ନାହିଁ। ସେ ଉପର ଆଡ଼େ ରହିଛି, ଏଠି ରହିଛି, ସେ ତଳେ ଆଉ ରହିଛି। 7 ନା 5, 7 ନମ୍ବର ଚେକ୍ ଡ୍ୟାମ୍ ଇଏ। ଏଇଟା ଗୋଟେ ଏଇ ଚେକ୍ ଡ୍ୟାମ୍ ନ ହେଇକି ଯଦି ଟୋଟାଲ୍ ଗୋଟିଏ ବନ୍ଧ ହେଇଥାନ୍ତା, ଚାଷ ପାଇଁ ଉପକୃତ ହେଇଥାନ୍ତା। କିନ୍ତୁ ଦେଖନ୍ତୁ, ଏଇଟା ପାଣି ନାହିଁ, ପୁରା ପାଣି ଏପଟେ ପୁରା ସର୍ଟ ହେଇଗଲାଣି ପାଣି। ଚେକ୍ ଡ୍ୟାମ୍ଟି ଅଛି, କିନ୍ତୁ କବାଟ ଫବାଟ ଲାଗିନି। ତ କବାଟ ଫବାଟ ଲାଗିନି, ପାଣି ରହୁନି। ତ ଦେଖିବା, କବାଟ ଫବାଟ ଲାଗିନି, ଦେଖିବା, ଦେଖିଦେବା। ଆମେ ମାଛ ଧରିବାକୁ ଆସିଛୁ। ସେଟା ଜାଲ ପୁରା ପ୍ରସ୍ତୁତି ଚାଲିଛି। ଜାଲ ପକା ହେବ। ମାଛ କ'ଣ କେମିତି ଧରା ହେଉଛି ସେସବୁ ଦେଖିବା। ତା ପୂର୍ବରୁ ଦେଖିବା ଆମ ଚେକ୍ ଡ୍ୟାମ୍ ଟିକୁ ଦେଖିବା, କବାଟ ଫବାଟ ଲାଗିନି। ୟା, କବାଟ ଫବାଟ ଟୋଟାଲ୍ ଲାଗିନି ଏଇଟା, ସୋ ସେଥିପାଇଁ ପାଣି ରହୁନି। ଏମିତି କିଛି ଅଛି ଚେକ୍ ଡ୍ୟାମ୍ଟି, ଦେଖିପାରୁଥିବେ। ଏଇଟା ପୁରା ଫାଙ୍କା ରହିଛି, ଯେମିତି ଯିବା ଆସିବା ପାଇଁ ପୁରା ସୁବିଧା ରହିଛି। ଏପଟେ ବି ସେମିତି ଦୁଇଟି ଗେଟ୍ ହେଇଛି, କିନ୍ତୁ କବାଟ ଲାଗିନି। ସେପଟେ ଦୁଇଟି ହେଇଛି, ସେପଟେ ବି କବାଟ ଲାଗିନି। କବାଟ ଲାଗିବା କଥା, ଲାଗିନି। ପଇସା ପତ୍ର ସର୍ଟ ହେଲା ବୋଧେ, କଣ୍ଟ୍ରାକ୍ଟରଙ୍କ ପାଇଁ ପଇସା ପତ୍ର ସର୍ଟ ହେଲା ବୋଧେ, ସେଥିପାଇଁ କବାଟ ଫବାଟ ଲାଗିନି। ତ ଯିବା, ଆମେ ଯିବା ମାଛ ଧରିବା। ଏଇଠି ମାଛ ଧରା ହେବ। ଏଇଟା ତିନୋଟି ଜାଲ ଅଣା ହେଇଛି। କିଛି କ୍ୟାମେରା नहीं आ रहा है क्यों? ଦେଖ, ପୁରା ଖୋଲା ଖୋଲି ଚାଲିଛି। କାମୁଡ଼ି କିଛି ଦେଉଛି ନା କ'ଣ?
ଖୋଲି ହଉନି, ଆଉ କ'ଣ କରିବା?
ଖୋଲି ହେଉନି। ପୁରା ବହୁତ ଦିନରୁ ୟୁଜ୍ କରା ହେଉନଥିଲା, ତ ସେଥିପାଇଁ ଏଇଟା ଖୋଲି ହେଉନି, ମାନେ ଲାଗିକି ରହିଛି। ଜାଲ ଯେହେତୁ ସରୁ ସରୁ ସୂତାରେ ତିଆରି, ସୋ ସେଥିପାଇଁ କେଉଁଠି ଗୋଟେ ଛନ୍ଦି ହେଇଯାଉଛି। ତ ଏଇ ହେଉଛି ଚେକ୍ ଡ୍ୟାମ୍। ଏଇଠି ଜାଲ ପଡ଼ିବ। ମାଛ କାଲି ପ୍ରବଳ ଦେଖାଯାଉଥିଲା, ସୋ ସେଥିପାଇଁ ଜାଲ ଧରିକି ଚାଲି ଆସିଛୁ। ତ କେତେ ମାଛ ଲାଗୁଛନ୍ତି ସେ ତାକୁ ଦେଖିବାକୁ ବାକି ରହିଲା। ଚାଲନ୍ତୁ ଯିବା, ଦେଖିବା, ଫ୍ରଣ୍ଟ କ୍ୟାମେରା ଦେଖିବା କ'ଣ କେମିତି ରହିଛି ଏଠିକାର ପରିବେଶ ଏବଂ ନଦୀଟି କ'ଣ କେମିତି ରହିଛି। ଚାଲନ୍ତୁ ସମ୍ପୂର୍ଣ୍ଣ ଦେଖିବା। ଚାଲନ୍ତୁ, ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କେତେ ମାଛ ଲାଗୁଛନ୍ତି ସେସବୁକୁ ମଧ୍ୟ ଦେଖିବେ। ଚାଲନ୍ତୁ, ଏଇଟା ହେଉଛି ଚେକ୍ ଡ୍ୟାମ୍। ଏଇଠି ଜାଲ ପଡ଼ିବ, ଜାଲ ଖୋଲା ଚାଲିଛି ଏଠି। ଏଇଟା ହେଉଛି ଚେକ୍ ଡ୍ୟାମ୍ଟି। ତା ଉପରେ ଜାଲ ପଡ଼ିବ। ଏଇଠି ବହୁତ ଦୂର ଲମ୍ବା ଯାଏ ଲାଗିଛି ପାଣି। ବେଶ, ଏତେ ଜୋର ଟାଣୁଛ, ଛିଡ଼ି ତ ଛିଡ଼ିଯିବ ଓଆରରେ।
ଧୀରେ ଧୀରେ।
ଧୀରେ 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 ଧୀରେ, ପୁରା ଛନ୍ଦି ହେଇଛି। ଧୀରେ ଧୀରେ ଇଏ କର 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 କର।
ଫିଟାରେ ଗୋଟେ ମଜା ଲାଗୁଛି।
ମଜା ଲାଗୁଛି, ଖୋଲିବାରେ ଗୋଟେ ମଜା। ଦେଖନ୍ତୁ, ବଢ଼ିଆ ଖୋଲୁଛି। ସାଉଣ୍ଡଟା ଶବ୍ଦ ବି ହେଉଛି ଭଲ।
ଛିଡ଼ିବାର ନାହିଁ।
ଛିଡ଼ିବାର ନାହିଁ କଥା।
ଏଟା ପକେଇବା ଇଏ ପୁଣି ଘଣ୍ଟେ।
ଏଟା କିଛି ଘଣ୍ଟା ନାହିଁ, ନୂଆଟା ନୂଆ ଜାଲ। ଦେଖ, ହାଇଟ୍ ଦେଖ ଦେଖ, ମାପିଲୁ ତୋର କେତେ ହଉଛି? ପୁରା ମାନେ ଜାଲଟେ ପୁରା ହେଇଛି, ନଦୀରେ ପୁରା ପଡ଼ିବ ମାନେ ଶହେ ଶହେରେ। ଦେଖିବା ଲାଗୁଛନ୍ତି କି ନା, ସେଇଟା ଖାଲି ଦେଖିବାକୁ ରହିଲା ବାକି। ଜାଲ ତ ବଢ଼ିଆ ସୁନ୍ଦର, ଛୋଟ ଛୋଟ ମାଛ ଲାଗି। वाह वाह, इतना लंबा है। ଏପଟେ ଯା, ଏପଟେ ଏପଟେ ଏପଟେ। ପାଇବ ନା କଣ? ସେଇଠି ଦେ ନା, ଯୋଉଠି ଲାଗିବ ସେଇଠି ଦେବା ନା। ଏଇ ବାଟେ ଆଉ ବାହାରୁଛନ୍ତି ମାଛଟା, ଏପଟକୁ ଦେବା, ଦେ ସେଇଠି ବାନ୍ଧ। ଏ ବା ଅଣ୍ଟା ଭାଙ୍ଗିଗଲା ପଡ଼ିକି ଦେଲି ତ ଘାଣ୍ଟେ। କ୍ୟା କରିବୁ ସାଲା? ପଛ ପଛ ସେଟା ଡାଇରେକ୍ଟ ପଥର ମାରିଦେଲେ, ଯାହା ମୋବାଇଲଟା ପଡ଼ିଲାନି ଆଉ, ଖାଲି କଟିଗଲା ଗୋଡ଼ଟା ଖାଲି। ବା, କଟିଗଲା ବେ, ରହିବୁ। ଆହା, ବ୍ଲେଡ଼ରେ ଯେମିତି କାଟା ହେଲା, କାଟିଗଲା ସେଭଳିଆ। କ୍ୟା ଗୋଟେ କଟିକା ପଡ଼ିଗଲେ, କିନ୍ତୁ ମୋବାଇଲଟା ପଡ଼ିଲାନି, ଭାରି ଖୁସି ଟିକେ ଲାଗୁଛି। ପଡ଼ିଗଲେ ମଧ୍ୟ ଦୁଃଖ କରିନି ତ। ସେଇଠି ପଥରରେ କିଏ ମାରିଦେନି। ଆଉ ନାଇଁ, ଅଣ୍ଟା ଭାଙ୍ଗି ଯାଇଛି ପୁରା, ଆଉ ମୋର ଆଉ ନାହିଁ। ସେଇପଟକୁ ଦେ। ଏ ବେଞ୍ଚି ହେଇଗଲା। ଦେ ଦେ ଦେ, ମୁଁ ଧରିଥାଏ, ଦେ। ସେଇଟା ସାଇଜ୍ ପକେଇକିରି ଆଣେ ସିଆଡ଼ୁ ଯା। ସେଟା ପଡ଼ିବନି ବେ, ଏଠି ପଥର ଅଛି।
ପଥର ପାର କରିଦେବି।
ଦେ, ମୁଁ ଧରିଥାଏ, ଦେ।
ଧରିଲେ ହେଲା, ଧରିଲେ ହେଲା।
ଟେକି ଟିକେ ଯା, ଟେକି ଟିକେ ଯା, ବସେ ବସେ ଯା ନା ସିଆଡ଼ୁ ବସେ ବସେ ଆଣେ। ଏଠି ପୁରା ଛନ୍ଦି ହେଇଛି ଏଇଟା, ଏଠି ଏଠି ସେଇ ପାଖରେ। ଏଠି ଗୋଟେ ଛନ୍ଦି ହେଇଛି ଏଇଟା।
ଗୋଟେ ଗଣ୍ଠିଟା ଅଛି ଏଠି ଷ୍ଟକ୍।
ସେଠି କ'ଣ ଗଣ୍ଠିଟା ଆସିଲା? ସେ ପଥର ଆରପଟକୁ ଦେବୁ ନା କ'ଣ ଏଟା?
ପଥର ଏପଟେ ଦେଇଥିଲେ ଏଇଟା।
ଦେ ତାହେଲେ ଗୁଜେ ଦେ। ବର୍ତ୍ତମାନ ଜାଲ, ଗୋଟିଏ ଜାଲ ପଡ଼ିଗଲା। ସେପଟେ ଅନ୍ୟତ୍ର ପକାଇବା ଜାଲ, ଅଲଗା ଜାଲ ଗୁଡ଼ିକୁ ସେପଟେ ରହିଛି ଦାଣ୍ଡି ଜାଲ। ଓହୋ, ଚାଲନ୍ତୁ ଦେଖିବା କେତେ ମାଛ ଲାଗିଛନ୍ତି, ସେସବୁକୁ ଦେଖିବା। ସେଠି ଜାଲ ପଡ଼ିଛି, ପାଣି ଭିତରକୁ ଯାଉଛି। ଥରେ ତ ପଡ଼ିକି ଅଣ୍ଟା ଭାଙ୍ଗିଦେଲାଣି, ଏବେ ଦେଖିବା କ'ଣ ଭାଙ୍ଗୁଛି, ଗୋଡ଼ ଭାଙ୍ଗୁଛି ନା କ'ଣ। ସେତେବେଳେ ପଡ଼ିକି ମୁଁ ଅଣ୍ଟା ଭାଙ୍ଗି ଯାଇଥିଲାଣି, ଗୋଟେ ମୋବାଇଲଟା ବେଳା ଭଲ ବସ ଗୟା। ଟେକିଲ ଟେକିଲ ରବି ବାବୁ। ୱାଓ, କରାଣ୍ଡିକା।
ସବୁ ତ ଖାଲି ମାଛ ଦେଖାଗଲା।
ଖାଲି ମାଛ ଦେଖାଗଲା।
ଆଗରୁ ମାଛ।
ଓ, ବାହାର କରିଦିଆହେଇଛି ମାଛ, ତଥାପି ଅଛନ୍ତି। ଦେଖନ୍ତୁ ଏଇଟା କେମିତି ଝୁଲି ଝୁଲି କିନା ଅଛନ୍ତି। ମାଛ ଦେଖିଲେ ଜାଣିବେ ପରା। ୱାଓ, ଦେଖିପାରୁଥିବେ କେତେ ମାଛ ଲାଗିଛନ୍ତି। ଟିକେ ଏବେ ଖୁସି, ନଦୀ ସାରା ବୁଲି ବୁଲି ଏତିକି ମାଛ ଲାଗିନଥିଲେ ତ ସେଥିପାଇଁ ଆମେ ବହୁତ ଦୁଃଖ ଥିଲା। 2 କିଲୋମିଟର ବୁଲିଲା ପରେ ଏବେ ମାଛ କିଛି ଧରା ହେଉଛି। ସେ ପଲିଥିନ୍ରେ ଦେଖିଦେଲେ, ପଲିଥିନ୍ଟା ଦେଖିଦେଲେ। ସେ ପଲିଥିନ୍ରେ 50 150 ଗ୍ରାମ ପାଖାପାଖି ମାଛ ସେ ପଲିଥିନ୍ରେ ଅଛନ୍ତି। ତ ଏ ପତ୍ର ପାଇଁ ଟିକେ ଅସୁବିଧା ହେଉଛି। ଫଟାଫଟ କାଢ଼ିଦେବା ବର୍ତ୍ତମାନ ମାଛ। କାଢ଼ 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 କାଢ଼। ମିନିଟ୍ ମିନିଟ୍ ଉଠେଇଲା ପରା, ଘଣ୍ଟା ପରେ ଉଠେଇବ ନା। ଖାଲି ସେ ଜୁଇଁ ଖାଲି ଘାଇଁ ଘାଇଁ ଉଠେଇଦେଲେ ମାଛ। ଦେଖ ଦେଖ, ଏଠି ଲାଗେ ବେ ପଟା ଜାଲଟା ଉଡ଼ିଶା ଦେଖା ଲାଗିବେ ନା ମାଛ। ଲାଗିବ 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 ଲାଗିବ, ଧୈର୍ଯ୍ୟ ଟିକେ ଧରିବ। ସେ ପତ୍ର ଗୁଡ଼ା ଅଡ଼ୁଆ କରୁଛି ଏଠି। ଏ ବା ୟା, ଦେଖ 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 ଦେଖ, 4 4 4 4 5 5 6, ଏ ବାପ।
4 4 ଲାଇକ୍।
ଆମେ ଜଣେ ମାଛ ଦେଖି ଦେଖି ଖୁସି, ମାଛ ଧରୁ ନ ଧରୁ। ଏ ପଡ଼ିଲା ପଡ଼ିଲା, ଧବେ ନା ମାରେ ବି ଆଗେ ମୁଣ୍ଡ।
ମାଛ ବାହାର କରିନା।
ମାରିଦେ ମାରିଦେ, ଆଗେ ମରିଯିବ।
ସେଇଠି ଥିଲା, ଭଲ ଥିଲା।
ଏ ତ ମୁଣ୍ଡ କଣ କେଚା କରିଦଉଛୁ ଏଇଟା? ଗୋଟେ ଥର ଯିବ, ମୁଣ୍ଡଟା କେଚା ଉଡ଼େଇ ଦଉଛି। ମାଛ ଲାଗିଲେ ଅସୁବିଧା, ନ ଲାଗିଲେ ଅସୁବିଧା, ବୁଝିଲେ? ମାଛ ଲାଗିଲେ ଛଡ଼େଇଲା ବେଳକୁ ଅସୁବିଧା ହଉଛି।
ଏକାଥରେ ଖାନଦାନ।
ହଁ, ଏଇଟା କ'ଣ ଫିଙ୍କି ଦଉଛି ଦେଖ ମାଛ।
ବାହାର କଲା ବେଳକୁ ଅସୁବିଧା, ବାହାର କଲେ ଅସୁବିଧା, ଏପଟେ ସେପଟେ, ଏପଟେ ସେପଟେ।
ଏ ପତ୍ର ଗୁଡ଼ାକ ପୁରା ସିଆଡ଼େ ଉଠେଇଦେବା ହେଲା ନା? ଚାଲ ଦରକୁ ଉଠା ନହେଲେ। ହଁ, ଏଇଟା।
ଆଗକୁ ପଛକୁ ପଛକୁ ଆଗକୁ ଆଗକୁ ପଛକୁ।
ଏଟା
ଏଇଟା ପାଇଁ ଅସୁବିଧା, ମାଛର କ'ଣ ଅସୁବିଧା?
ଏ ପତ୍ର ଗୁଡ଼ାକ ଇଏ କରିଦେବା ଆଉ ଖୁସି ତ ଲାଗୁଛି। ଆଉ ମୁଁ ମାଛ ଧର, ସେ ବାହାର କରନ୍ତୁ ହେଲା। ଏଇଟା ହଉ, କେଜି ପାଖାପାଖି ମାଛ ହେଲା ଭଳିଆ ଲାଗୁଛି। ଦେଖିଲା ବେଳକୁ ଶୁଦ୍ଧ ପାଣିଟା ସାରେ। ପତ୍ର ଗୁଡ଼ା ସେଇଟା ବାହାର ପକା। ଯେମିତି ହଲଉଛି, ମଞ୍ଚିଲା ମାଛ ଗଳି ପଡ଼େ।
ପତର ପାଇନି ମିଳା।
ପତ୍ର ନେଇକି ପକେଇଦବା। ଏ ପତ୍ର ପାଇଁ ମାଛ ପାଇଁ ଉଠେଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ସବୁ ଏନା ସେପଟେ ଥିଲେ ଏଇଆ ବସା ଆଡ଼କୁ ଯାଇଥାନ୍ତା ନା ମାଛଟା। ତୁ ହେ ଏତେ ହଲାନି ବେ, ଏଇଟା ପଡ଼ିଲା। ତୁ ହେପଟେ ସେଇଟା ହଲୁଛି ହେ ମାଛଟା। ହଁ, ଏଇଗୁଡ଼ା ହେଇଟା ଆଗଟା। ଏଇଟା ଅଳ୍ପ ଟିକେ ଲାଗିଛି, ବଞ୍ଚିଛି ମାଛଟା, ଏଇଟା ପଳେଇବ। ତୁ ମାରିଦେବୁ, ରହିବୁ, ମଜୁରୀ କମିଯିବ ଲୋ। ହଲାନି ସେମିତି, ମରେଇ ସାରା ପୁରା ହେଲା। ସେଇଟା ପୁରା ଆଗଟା ହଲୁଛି। ଦେ ନହେଲେ ମୋବାଇଲ ପଡ଼ିଲା। ମାଛ ନା ହେ ଏ ମୋବାଇଲଟା ତ ପଡୁ କହି ଆଣିଛି ପାଣି ଭିତରକୁ।
ପୁରା ମୋର କେତେବେଳେ ପତେଇବ।
ଏରା ପତ୍ର ଗୁଡ଼ା ଅଡୁଆ ହଉଛି। ପତ୍ର ଗୁଡ଼ାକ ବାହାର କରିଦେବା ଧୀରେ ଧୀରେ। ମାଛ ହଉନ ହଉ, ପତ୍ର ଗୁଡ଼ା ଫୁଲ। ଏପଟରୁ ମୁଁ ଏକାଥରେ ମଗା ମୁଣ୍ଡି ସିଆଡ଼େ ନା ସିଧା ଘଷି ଆଉ ପଳେଇବା ଖାଇବ। ସେମିତି ବଣା ହୁଅନି, ସେଟା ବଢ଼ ଲାଗିବନି ହେଲା, ଘଷି ହେଇ ପଳେଇବା ମାଛ ସବୁ। ସେଇଟା ପୁରା ମୋଟା ଫନ୍ଦିରା ଦିଟା ଆମର ବସା ହେଇଛି ଏଠି ଆଗରେ। ପତର ଖୋଲିଦେବା ହେଲା, ସିଆଡ଼ୁ ଟିକେ ଗୁଚେଇ ଦେବା ନହେଲେ ଜାଲଟାକୁ। ହେଇ, ତୁ ସେମିତି ହଲାନି। ଆରେ ତୁ ଆଡ଼ୁ ଆଡ଼େ ସେମିତି ହଲେ ତ ପଡ଼ିଯିବନି ମାଛଟା, ମୋବାଇଲ ଇଆଡ଼େ ପଡ଼ିବ। ବୁଦ୍ଧି କରୁଛି। ଉଠା। ଟେକ ଟେକ ଟେକ। ଆ ଦେ ନହେଲେ ସେ ଜାଲ ଛିଡ଼ିବ, ମଜୁରୀ ଉଠି ନାହିଁ ଜାଲ। ଏଠି ଖୁଣ୍ଟିରେ ନା। ଦେଖ ଦେଖ, ରହିବୁ ପୁରା ମାଛ ଖୋଲି ଖୋଲି ପୁରା ଲୟାତ ହେଲାଣି, ଥକି ଗଲାଣି ହାତ କଥା ହେଲାଣି ଖୋଲି ଖୋଲି ମାଛ। ଯାହା ହଉ ଟିକେ ଆଜି ଖୁସି। ମାଛ ନ ନାଗିଲେ କିଳା, ନାଗିଲେ ମଧ୍ୟ କିଳା। ମାଛ ନାଗିଲା ବେଳକୁ ଖୋଲିଲା ବେଳକୁ ଅଧଘଣ୍ଟା ଲାଗିଲାଣି ଖୋଲିଲା ବେଳକୁ। ଦେଖ ଦେଖ, ଏ ତ ସବୁ ମାଛ ଲାଗିବା କଥା, ସେଠି ବଡ଼ ଜାଲ ଆଣିଛ ନା?
ସବୁବେଳେ ଆଜ୍ଞା।
ପତର ଆଉ ଗୁଚେଇବା ଆଗେ, ତାପରେ ନା।
ଏଟା କୁଆଡ଼େ?
ମାଛ ପଳେଇଲା ସବୁ, ହଲାନି ସେମିତି। ହେଇଟା ହେଇଟା କରେଣ୍ଟ ପରା ହାଁ, ତଳ ଆଡ଼କୁ ଟାଣି ନେଇଯାଉଛି କଥା ଜାଲ। ହଁ, ଏ ଖୁଣ୍ଟି ସବୁ ପଳେଇ ଆସିଲାଣି। ଏ ଅମ୍ବରି ଠେଙ୍ଗା ନାଗିଲାଣି ଯାଇ ଜାଲ। ଏଇଟା ପୁରା ବଡ଼ ପୁରାଣଟା ମୁହଁରେ କି ଦେଖି ପାରୁନୁ। ଯେତିକି ହଲଉଛୁ ଜାଲଟା ଛିଡ଼ିଯିବ, ତୁ ଟାଣେ।
ଟାଣିଲେ ବି ହଉନି। ଏଇପଟେ ତ ଏଇନା ହଜାର ଜଣ ଲାଗୁଛି, ଆଉ କୋଉଠି ହବ? ମୁଣ୍ଡ ଛିଡ଼ିବ। ହଁ, ମୁଣ୍ଡ ଛିଡ଼ିଲେ ଯାଇ ବାହାରିବ ବୋଲି ଆଶା।
ମୁଣ୍ଡ ଛିଡ଼ିଲେ ଗୋଟେ ଭଜାଟା ହେବ।
ହଁ।
ଏଇଟା।
ଏଇଟା ଆଗରୁ ବାହାର କରିଦେଇଥିଲୁ, ସେଥିପାଇଁ।
ମାଛ ଟିକେ ଆଗରୁ ବାହାର କରାଯାଇଥିଲା, ସେଥିପାଇଁ ଟିକେ ବିଶେଷ ଦେଖାଯାଉନି ଏପଟ ସାଇଡ଼ଟା। ତ ଯଦି ଆପଣମାନେ ଧରିବାକୁ ଚାହୁଁଛନ୍ତି, ଜାଲ ଧରିକି ସିଧା ନଦୀକୁ ପଳେଇ ଆସନ୍ତୁ। ଆମେ ଏଇଠି ଦୁଇଟା, ସେଠି ଗୋଟେ ପରା ଅଛି।
ଥାଉ।
ଇଏ ଏଇଟା ବାଲିଗିଡ଼ା, ବାଲିଗିଡ଼ା ମାଛ ବୋଲି କୁହାଯାଏ ଏଇଟା। ହେଁ, ଏଟା ବା ପାଣି। ହଁ ହଁ, ସେଠି ବି ପାଣି। ଏଇଟା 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 ଗୋଟେ କରେଣ୍ଟ ବି ମିସ୍ ମତ କରୁ। ସେ ଆଗଟାରେ ଗୋଟେ ଅଛି। ଶୀତ ହେଲା ନା କି ଥରିଲୁନି ଯେ।
ଯିବା।
ସେଇ ପତର ଇଏ କରିଦେ ନା, ଥାଉ, ହେତି ଯାହା ଲାଗିଛି ଲାଗିଥାନ୍ତୁ। ବାଗିରି ଇଏ କର। କୁଆଡ଼େ ପଳେଇଲା? ଡେଇଁଲା। ଏ ଫଳି, ଏ ଫଳି, ଏ ଫଳି, ଏ ହେଉଛି କରାଣ୍ଡି ମାଛ। କୁଆଗଲା ନୂଆ ମାଛଟେ। ଏଇଟା କ'ଣ ଗୋଟେ ନୂଆ ମାଛ, ମୁଁ ଜାଣିନି। ଏଇଟା ପତ୍ରୀ ଏତିକ ଦୁଇ ଏତିକ ମାଛ, ତାର ଯେତିକି ମୋର ସେତିକ, ଦୁଇ ଜଣ ଯାଇଥିଲୁ। ତ ଏମିତି କିଛି ଥିଲା ମାଛ। ଆଜି ମୁଁ ସେଠି ଭିଡ଼ିଓ କରିବା କଥା ମୁଁ ଭୁଲିଗଲି, ତ ଲାଷ୍ଟ ଟାଇମ୍ ମୁଁ କଲି। ଏମିତି କିଛି ଧରା ହେଲା ମାଛ। ଏଇଟା ହାତରେ ଧରାଗଲା ବଡ଼ ମାଛ ଗୁଡ଼ିକ। ଆପଣମାନେ ଦେଖିଲେ, କେଜି ଦାଣ୍ଡି ଜାଲରେ ଏବଂ ହାତରେ ମିଶେଇକି ପାଖାପାଖି କେଜି କେତେ ମାଛ ଧରା ହେଲା। ଭାଗ କରିଦିଆହେଲା, ସେଠି ଜାଣିପାରିଲେନି ତ ଉଦା ଥିଲା ଡ୍ରେସ୍, ସେଥିପାଇଁ ଭିଡ଼ିଓଟି କରି ହେଲାନି। ତ ଏମିତି କିଛି ଥିଲା ଆଜି। ସବୁଠାରୁ ଆଜି ହିଁ ଜାଲରେ ଅଧିକା ମାଛ ଧରା ହେଇଥିଲା। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆସିବୁ ନେକ୍ସଟ ଆଗେନ୍ ନେକ୍ସଟ ବ୍ଲଗ୍ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।